ମା, ଇଏ ତ କଇଁଚି ଭଳିଆ ହେଇଛି। ମୁଁ କଙ୍କଡ଼ା ତରକାରୀ ପାଣି ଦେଇ ଦେଇଛି, ହାଲକା ପାଣି ଦେଇଛି। ବାବା, ତମେ ବସିଛ କି? ବସିଛି କି ମୋ ପୁଅ?
Friends, good morning, welcome to a new vlog. ତ ଆଜି ହେଉଛି ଶୁକ୍ରବାର ଆଉ ଆଜି ଗୋଟେ ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆଜି ଆମର କ'ଣ ଆଜି ଆଇଟମ୍ ଫାଇଟମ୍ ହେଉଛି ଆଜି ଖାଇବା ପାଇଁ। ଏବେ ରାନୀ ଦେଖନ୍ତୁ କ'ଣ କରୁଛି ଏଇଠି।
ଚାଟା ବସିଛି।
କୋଉଠି ଦେଖିଆ ଚା।
ମତେ ମାନେ ଚାହାର ଏଇ କଲରଟା ହିଁ ଭଲ ଲାଗେ, ମାନେ କଫିର।
ଆଉ ଟିକେ ହାଲକା ଆସିଲେ ହବ ନା, ନହେଲେ ମଜା ଲାଗିବନି ନା। ଆଉ ଏଇଠି ଗୋଟେ କ'ଣଟା?
ମା, କେତେ ଆଣିଛୁ କିଲୋ? ଏତେ ଦେଖାଯାଉଛି।
ସେ କ'ଣଟା ଦେଇ ଢାଳିଲେ।
କୋଉ ଡର ଅଛି ତା ଗୋଡ଼ ଦେଖିଲା ବେଳକୁ।
ଢାଳି ଦେ।
ବାବାରେ।
ଏଇଟା କ'ଣ କହିଲେ କି ଏ ଏଇଟା ହେଉଛି ରାନୀକି, ରାନୀର ହେଉଛି ଭଲ ଲାଗେ ହେଉଛି କଙ୍କଡ଼ା।
ଏଟା ଗୋଟେ ଦେଶୀ ଏଟା କଣ ଖୋପରି ବାହାର କରିଦେଇଛି?
ହଁ, ସେ ତ ଏଇଭଳିଆ କରୁଛି।
ବାହାର କରିଦେଇଛି।
ଆଉ ସେଇଟା ବାହାର କରିବନି?
କାଇଁ, ଆଗରୁ ତ ଆଣନ୍ତି, ସେ ବାହାର କରେନି।
ଆଉ କ'ଣ କରିବ ସେ?
ହୁଁ, ଆ ଗୋଡ଼ ଦେଖନି ଭଲ ମାନେ ଫୁଟିଗଲା ଲୋ।
ଉ ବାଇ ବାଇ ବାଇ।
ଦେଖ ତା ଗୋଡ଼।
ସେ ଗୋଟେ ଖାଇବ, ମଜା ଲାଗିବ।
ମା, ଇଏ ତ କଇଁଚି ଭଳିଆ ହେଇଛି।
ନହେଲେ ତା ଭିତରେ ଦେଖି ଆହୁରି ସବୁ ଏମିତି ଏମିତି ସବୁ ଥଲ ଥଲ କରି ସବୁ ପକେଇଛି ସବୁ।
ଏଇ ତ ଥଲ ଥଲ ହଉଛି।
ସେ ସେଇଗୁଡ଼ା ସବୁ ପକେଇଛି ବାହାରି ବି ବାହାରି କରିକି, ମାନେ ଖୋଲିକି ସେ ଜୋତା ଯୋଉ ଆରଟା କପଡ଼ା।
ନା, ଆକ୍ଚୁଆଲି ଘର ମାନଙ୍କରେ ଖୋପରି ବାହାର କରିଦିଅନ୍ତି।
ହୁଁ, ସେ ସେଗୁଡ଼ା ବନେଇଛି।
ମାର୍କେଟରେ ତ ବାହାର କରନ୍ତିନି, କିନ୍ତୁ ସେ ବାହାର କରିଛି ତ ଭଲ ହେଇଛି।
ସେ ତା ଷ୍ଟାଇଲରେ ଗୋଟେ କରିଛି ଆଉ।
ସବୁବେଳେ ଏକା ଷ୍ଟାଇଲରେ ଖାଇବା।
ହଉ, ଆଜି ଦେଖିବା କଙ୍କଡ଼ା ଆଜି କେମିତି କଣ କରୁଛି ରାନୀ।
ଧୋଇବାରେ ଧୋଇନେ ସବୁ ବାହାରିଯିବ ଏଗୁଡ଼ା। ଧୋଇନେ ତ ବାହାରିଯିବ।
ଦେଖ, ତାକୁ ଟିକେ ହାଲକା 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 ଧୋଇକି ଆଗେ ଦେଖ କେମିତି ହଉଛି। ଚାଟା ବି ଫୁଟି ଆସିଲାଣି, ଭୋକ କଲାଣି ଖାଇବା ପାଇଁ। କ'ଣ ଚା ଟିକେ ଆଉ ଟିକେ କ'ଣ ଖାଇଦେବା। ଆଁ? ସେ ଧୋଇବ କ'ଣ, ପେଟ କହିଥିଲା ଆଉ ଧୋଇବ ସେ କ'ଣ। ଓକେ, ରାନୀ ତାର ଧୋଇ ଦେଇ ସାରୁ ଭାରି ଯାଉଛି ନା ବୋହିଯିବ। ତୁ ଦେଖିକି ଏମିତି ଧୋଇ ଦଉଛୁ। ରାନୀ ତାର କଙ୍କଡ଼ା ଫଙ୍କଡ଼ା ଧୋଇ ଦଉ, ଆମେ ଏପଟେ ଚା ଫା ଟିକେ ହେଇଗଲେ ଚା ପିଇବା।
କଙ୍କଡ଼ା ତରକାରୀ ତ ଛୋଟ କଢ଼େଇରେ ରାନ୍ଧି ହବନି।
ହଁ।
ଛୋଟ କଢ଼େଇରେ ତ ରାନ୍ଧି ହବନି, ଦେଖିଲେ ଜାଗା ଧରିବନି।
ଛୋଟ କଢ଼େଇରେ, ବଡ଼ କଢ଼େଇ କରିବ।
ଠିକ ଅଛି, ବଡ଼ କଢ଼େଇରେ କରିବି।
ବଡ଼ କଢ଼େଇରେ କରିଦବ।
ବାବନା ସିଝାଟା ଖୋଲୁନି।
ଏୟାର ରିଲିଜ ହେଇନଥିବ। ଦେଖିବା ବାବନା ସିଝା। ଓ ନୋ।
ରେଡ୍ ରେଡ୍, ଆଜି ଅଧିକ ରେଡ୍ ହେଇଯାଇଛି।
ଓକେ।
ସିଝା ଭଲ ଲାଗେ ନା ଖାଇତେ।
ସିଝା ବାବନା ନା?
ତାଙ୍କ ଝିଅକୁ ଦେଇଦେଲି। ଓହୋ।
ତାଙ୍କ ଝିଅ ନାଲି ନାଲି ଦେଖିବ କଣ କହୁଛି।
ତଳେ ତାଙ୍କ ଯୋଉ ଆମ ପୁଅ ଯୋଉ ଦିଦିର ନା କଣ ତା ନା, ସେ ଆସିଥିଲା, ତା ସହିତ ବସିଥିଲା। ଆମେ ସେ ଖାଇଲା ଯେତେବେଳେ ଡାକେ, ସେ ଖାଏ ଇଏ ଖେଳେ। ଆଉ ପୁରା ସିଝାଟା ବିଟ୍ ଫିଟ୍ କଲେ ପୁରା ରେଡ୍, ପୁରା ସକ୍ସ ଭଳିଆ। ସେ କହୁଛି, ଆଣ୍ଟି, ମୁଁ କହିଲି, ହଁ ପୁଅ, କଣ ସକ୍ସ ଖାଉଛି କି? ମୁଁ କହିଲି, ନା ତ। ନାଲି ନାଲି ଦେଖାଯାଉଛି। ନାଲି ନାଲି ଦେଖାଯାଉଛି। କହିଲା, ମୁଁ ଟିକେ ଚାଖୁନୁ। କହିଲା, ନା ନା, ଚାଖିବୁନି। ମୁଁ କହିଲି, ଟିକେ ଚାଖ। ନା, ମୁଁ ଖାଇବିନି, ମୁଁ ଛୋଟବେଳେ ଖାଉଥିଲି। ମୁଁ ଟିକେ ଚାଖେ। ଚାମଚ ଦେଇ ଦେଇଛି। ତ ଏମିତି ପାଟି କରିକି ଏମିତି ବାନ୍ତି ଉଠେଇଛି।
ଦୌଡ଼ିଛି।
ଆଣ୍ଟି, ପାଣି ଦିଅ, ପାଣି ଦିଅ, ଆଣ୍ଟି, ପାଣି ଦିଅ, ପାଣି ଦିଅ।
ଦୌଡ଼ିଛି।
ତା ମାମା ଯାଇ କହୁଛି, ମାମା, ଛିଟି କଣ ଖାଉ, ତା ପାଇଁ ମ୍ୟାଗି କେତେ ଭଲ ଲାଗେ।
ହଉ, ତମେ କଙ୍କଡ଼ା ଟିକେ ଦେଖିକି ଟିକେ ଧୋଇଦବ ହାଲକା।
ଧୋଇଦେଲି, ଆଉ ଧୋଇବିନି, ବାହାରିଯିବ।
ହଉ, ଦେଖିକି କ'ଣ କରିବ ଆଉ। ଆମେ ଚା ପିଇବା ଆଉ। ପୁରା ସକାଳୁ ସକାଳୁ ଟି ଟାଇମ୍ ନ କଲେ ଆଉ ଭଲ ଲାଗୁନି। ଚାଟା ପିଇବା ଯେଉଁ ମଜା। ଚା ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ଚାଟା ଦେଖନ୍ତୁ, ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି। ଚା ସହିତ ଆମର ହେଉଛି ମୁଢ଼ି ମୁଆଁ। ମୁଢ଼ି ମୁଆଁଟା ଦେଖିଲେ ମୁଁ ତ ମୋ ଫେଭରାଇଟ୍ ମୁଢ଼ି ମୁଆଁ, ବଢ଼ିଆ ଲାଗେ। ଆଉ ଏପଟେ ରାନୀକି ଟିକେ ଦେଖନ୍ତୁ, ତାର ବାବନା ତାର ନେଇ ପଳେଇଛି ତାର ଏଟା କୋଉଟା କହିଲେ, Fair and Lovely, Fair and Lovely ନା ଗ୍ଲୋ ଆଣ୍ଡ ଲଭଲି?
ମୁଁ କୌଣସି ୟୁଜ୍ କରେ, କିନ୍ତୁ ଯେହେତୁ ସରିଯାଇଥିଲା, ଗୋଟେ ଫେୟାର ଲଭଲି ନେଇ
ଖାଇଦେବା, ଚା ଫା ପିଇଦେବା, ପିଇ ସାରିଲା ପରେ କଥା ହବ। ନାଇଁ, ଚା ଥଣ୍ଡା ହେଇଯିବ, ପିଇଦିଅ ଜଲ୍ଦି ଜଲ୍ଦି, ବୁଝିଲି ନା? ପିଇକି ଟିକେ ଟେଷ୍ଟ କରି ଦେଖିଲା କେମିତି ଲାଗୁଛି।
ଚଳିବ, ଭଲ।
ଚଳିଲା, କାହିଁ ଦୌଡ଼ିଲାନି?
ମୁଁ ଚା ପିଇବାର ଜାଣି ସାରିଲିଣି କୋଉଟା ପିଇଲେ ଭଲ ଲାଗିବ। ଆଗରୁ କି ଜାଣିନଥିଲି।
ଓକେ, ଚାଲ ପିଇଦେବା।
ଦେଖନ୍ତୁ, ମୁଁ କଙ୍କଡ଼ାଟାକୁ ପୁରା ଭଲସେ ଭାଜି ଦେଇଛି। ତ ଟମାଟର, ପିଆଜ, ଧନିଆ ପତ୍ର, ଏଇଟା ହେଲା ଅଦା, ରସୁଣ, ଧନିଆ ପତ୍ର, ଜିରାର ପେଷ୍ଟ। ଏଇଟା ଭାତ ଆମର ଆହୁରି ହବ, ଆହୁରି ଫୁଟିବାକୁ ଟାଇମ୍ ଲାଗିବ। ତ ଏବେ ମୁଁ ଗୋଟେ କାମ କରୁଛି, ପାଣି ଟିକେ ଫୁଟେଇଦେବି। ପାଣି ଫୁଟିଲେ ବାବାକୁ ଟିକେ ପୋଛିଦେବା ତାକୁ ଆଜି, ଜଷ୍ଟ ହାଲକା ପୋଛିଦେବା। ତାପରେ ତାକୁ ସେ ଖାଇବ। ସେ ଖାଇସାରିଲା ପରେ ଆମେ ଯାଇକି ରୋଷେଇ ଷ୍ଟାର୍ଟ କରିବା, ମାନେ ତରକାରୀ। ଭାତଟା କରିଦେବା ଆଗ, ଭାତଟା ହେଇକି ଗାଳି ଦେଇଦେବା। ଗାଳି ଦେଇ ସାରିଲା ପରେ ତାପରେ ରକି କାମ କରିବା। ଏଠି ମୋର ମସଲା କଷା ଚାଲିଛି ଏବେ। ଆଉ ରକି ତ ତାର ସେଠି ଖେଳୁଛି, ବୁବୁ ତାଙ୍କର ସଫା କରୁଛନ୍ତି। ଟିକେ ଟିକେ ହାଲକା ଟିକେ ପାଣି ଦେଇ କଷିବା, ନହେଲେ ଲାଗିଯିବ ମସଲାଟା। ଆଜ୍ଞା, ତଳେ ନାଳ ପକେଇଦେଲା ପୁଅ। ହଁ, ସେ ପକଉ, ମୁଁ ଯାଏ। ଆଉ ସେଠି ତ ତାର ରଖି ତାର ତା ନାଳ ଟିକେ ବୁଏ ସବୁବେଳେ, ଜାଣିଥିବେ। ସାଧାରଣତଃ ଛୁଆ ପେଟେଇଲେ ବସିଲେ ନାଳ ତ ବୁଏ। ଯଦି ଟିକେ ନାଳ ବୋଇଛି, ତା ଦିଦି, ମାନେ ଆମ ତାଙ୍କ ଝିଅ, ସାଙ୍ଗେ ସାଙ୍ଗେ ଆଣ୍ଟି ପୁଅ ନାଳ ବୋଇଲା, ଆଣ୍ଟି ସାଙ୍ଗେ ସାଙ୍ଗେ ପୁଅ ସୁସୁ କରିଦେଲା, ଆଣ୍ଟି ପୁଅ ଲାଟ୍ରିନ୍ କରିଦେଲା, ଆଣ୍ଟି ପୁଅ ଏଇଟା ଧରି ପକେଇଲା, ଆଣ୍ଟି ପୁଅ ତଳକୁ ପଳେଇଲା। ତ ସବୁବେଳେ ତା ଚିନ୍ତା। ଆଉ ରୋଷେଇ ତ ଭୋକ ତ ପ୍ରବଳ ଜୋର କଲାଣି। କାଲି ରାତିରେ ତ ଖିଆପିଆ ହେଇନଥିଲା, ହାଲକା ଫୁଲକା ଯେଉଁ ନଳି ଫଳି ଟିକେ ଯାହା ଖିଆ ହେଇଥିଲା। ତ ରାତିରେ କିଛି ଖିଆ ହେଲାନି। ମୋ ମୁଣ୍ଡ ଫୁଣ୍ଡ ଦେହ ହାତ ପ୍ରବଳ ବିନ୍ଧିଲା। ତାପରେ ମୋ କଲେଜ ଫ୍ରେଣ୍ଡ ମାନେ କିଛି ଫୋନ୍ କଲେ, ତାଙ୍କ ସହିତ ଗପିଲି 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 ଗପିଲି। ବହୁତ ବହୁତ ଦିନ ହେଲା କଥା ହେଇନଥିଲି, ତାଙ୍କ ସହିତ କଥା ହେଲି କଥା ହେଲି। ଗୋଟେ ସାଙ୍ଗଟା ଫୋନ୍ କରିଥିଲା, ଆଉ ଭିଡ଼ିଓ କରିବାକୁ ଆଉ ମନ ନଥିଲା। ପୁଣି ସକାଳୁ ପୁଣି ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କଲୁ ଆଜି। କ'ଣ କରିବା, ଏଇ ତ ଜୀବନ ଦୁଃଖମୟ। ନା, ମୁଁ ଦୁଃଖମୟ ନୁହେଁ, ସୁଖମୟ। ମୁଁ ବହୁତ ଭଲରେ ଅଛି। I am so happy. ବୁବୁଙ୍କ ଭଳିଆ ଗୋଟେ ସ୍ୱାମୀ ପାଇଛି, ଆଉ କ'ଣ ଦରକାର? ଏତେ କେୟାର କରୁଛନ୍ତି, ଏତେ ଭଲ ପାଉଛନ୍ତି, ଆଉ କିଛି ଦରକାର ନାହିଁ। ମସଲାରୁ ମୋର ତେଲ ଉଠିଲାଣି, ପୁରା ମସଲା ମୋର ହେଇଗଲାଣି। ଏଠି ମୋର ବାଇଗଣ, ଟମାଟୋ ଆଉ ସେଠି ଭେଣ୍ଡି ଅଛି, ପୋଡ଼ାଯିବ। ଟିକେ ଦଳାଦଳି କରିବା, କାରଣ ମୁଁ ଜମା ମାନେ ଖାଲି ଆଇଁଷ ଲଗେଇ ମୁଁ ଜମା ଖାଇପାରିବି। ମାନେ ସାଧା ଯଦି ଡାଲମା ଭାତ ଦେବ, ମୁଁ ହଁ ଖାଇଦେବି। ମୁଁ ଆଇଁଷ ସହିତ, ଖାଲି ଆଇଁଷ ସହିତ, ମାନେ ଚିକେନ୍ ହଉ, ମାଛ ହଉ, ଅଣ୍ଡା ହଉ, ଏଇ ଯେଉଁ କଙ୍କଡ଼ା ହଉ, ଯାହା ବି ହଉ, ଖାଲି ଆଇଁଷ ସହିତ ମୁଁ ଭାତ ଖାଇପାରିବି। ମୋ ସାଇଡ଼୍ ଆଇଟମ୍ଟା କିନ୍ତୁ ଦରକାର। ସେ ସାଲାଡ଼ ହେଲେ ବି ଚଳିବ, କିନ୍ତୁ ନହେଲେ ଖାଲି ଆଇଁଷ ସହିତ ଯିବନି, ଭାତ ଯିବନି। ଲୋକଙ୍କର ତ ପଳାଏ, ମୋର ଯିବନି। କିଛି ନହେଲେ ଗୋଟେ ହାଲକା ଫୁଲକା କିଛି ଦରକାର, ଦଳାଦଳି ହଉ କି ଭଜାଟେ ହଉ। କ'ଣ କରିବା? ମୋ ପୁଅ ତ ବଦମାସ ହେଇଗଲାଣି। ଚାଲନ୍ତୁ, କଙ୍କଡ଼ାଟା ପକେଇଦେବା ଏବେ। କଙ୍କଡ଼ା ଆଳୁଟା ତ ଭଲସେ ଭାଜି ଦେଇଛି, ଆଳୁଟା ପୁରା ସିଝି ଯାଇଛି। ମୋବାଇଲ ଧରିକି ଗୋଳେଇ ହେବନି, କାରଣ ସନଗ୍ଲାସ୍ ଧରିବାକୁ ପଡ଼ିବ। ମୁଁ କଙ୍କଡ଼ା ତରକାରୀ ପାଣି ଦେଇ ଦେଇଛି, ହାଲକା ପାଣି ଦେଇଛି, ମାନେ ବେଶୀ ମାନେ ପାଣି ଠିକ୍ ଅଛି, ଅଳ୍ପ ଦେଇଛି। ଏଠି ତୁମର ହେଇଗଲାଣି। ଭେଣ୍ଡି ତିନିଟା ପକେଇଦେବା, କାରଣ ଭେଣ୍ଡି ତିନିଟା ବହୁତ ଦିନ ହେଲା ପଡ଼ିକି ଥିଲା। ତାକୁ ଟିକେ ପୋଡ଼ିଦେବା। तो प्यार है किसी और का तुझे। ଏଠି ଫୁଟିଯାଉ ଆଉ ଘୋଡ଼େଇ ଦେବା ତାକୁ ଟିକେ। ବୁବୁଙ୍କର ତ ସଫା ସରିନି, ଆଉ ମୁଁ ଆଉ ତାଙ୍କୁ ସାହାଯ୍ୟ କରିଛି। ତାଙ୍କର କିଛି ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଥିଲା, ମୁଁ ତାଙ୍କ ଡ୍ରେସ୍ ସବୁ ସଫା କରେ। ଏବେ ମୋ ଦେହଟା ପୁରା ଖରାପ ହେଉଛି। ପୁଅ ହେଇସାରିଲା ପରେ ସବୁବେଳେ ଦେହ ଖରାପ ହେଉଛି, କିଛି ଆଗରୁ ହୁଏ ନା। ଏବେ ସବୁବେଳେ ବ୍ୟାକ୍ ପେନ୍ ହେଉଛି, ହାତ ଗଣ୍ଠି ଫଣ୍ଠି ସବୁ ବିନ୍ଧୁଛି, ଅତ୍ୟଧିକ ଥଣ୍ଡା। ଆଉ ସକାଳୁ ଡେଲି ମୋତେ ମୁଁ ମିନିମମ୍ ତ ଭିଡ଼ିଓ କରୁନି ଏବେ, ଠିକ୍ ସେ ରେଗୁଲାର ହେଇପାରୁନି। ଡେଲି 4:30 5ଟା ରାତିରେ ଉଠି ସବୁ କାମ ସାରିବାକୁ ପଡ଼ୁଛି। ଆଉ ତ କଙ୍କଡ଼ା ତରକାରୀ ହେଇଯାଏ। କଙ୍କଡ଼ା ତରକାରୀ ଯେଉଁ ଗୋଟା ମସଲା ସବୁ ଅଛି ପକାଇଦେବେ, ମାନେ ଫ୍ଲେଭରଟା ଭଲ ଲାଗେ ଖାଇବାକୁ। କିନ୍ତୁ ଆମ ବୁବୁଙ୍କୁ ସେ ଫ୍ଲେଭର ଭଲ ଲାଗେ ନା। ଖାଲି ସେ ଯଦି ବିରିୟାନୀ ଚାଉଳରେ ଯେଉଁ କଲାବେଳେ ପକାନ୍ତି, ସେଇଟାକୁ ସେ ଖାଇବେ। ସାଧା ତରକାରୀରେ ଏମିତି ପକେଇଲେ ଖାଇ ଦିଅନ୍ତି, ବାସ୍ ତାଙ୍କୁ ପସନ୍ଦ ନୁହଁ। ଭେଣ୍ଡିଟା ବି ପୋଡ଼ି ହେଇଗଲାଣି, କଙ୍କଡ଼ା ତରକାରୀ ବି ଫୁଟିଯିବନି।
ଚାଲନ୍ତୁ ଦେଖିଦେବା, ଟିକେ ଗରମ ମସଲା ପକେଇଦେବା। ତାପରେ ଭୋକ ବି ଜୋରସେ କଲାଣି, ପେଟ ପୁରା କାଟିଲାଣି ମୋର। ତ କଙ୍କଡ଼ାଟା ବି ମୋ ଫେଭରେଟ୍, ମୋତେ ଭଲ ଲାଗେ। ମାନେ ମୁଁ କଙ୍କଡ଼ା ଟୋଟାଲ୍ ଖାଇନଥିଲି, ମୁଁ ଛୋଟଟେ ହେଇଥିଲି ଖାଇଥିଲି, ବହୁତ ଛୋଟଟେ ହେଇଥିଲି। ତାପରେ ଏମିତି ଖାଏ ନା। ଯେଉଁ ଯାଉ ଯଦି କେଉଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ପଢ଼ିଲା ବେଳେ ଯଦି ଯାଉ କି ଯାଇଥିବ ହୋଟେଲ ଫୋଟେଲ ଖାଇବାକୁ, ମୁଁ କଙ୍କଡ଼ା ଖାଏ ନା। ବିରିୟାନୀ ଆଣି ମଗେଇ ଖାଇଦେବି, କିନ୍ତୁ କଙ୍କଡ଼ା ସେମାନେ ତ ଖାଆନ୍ତି, ଲଞ୍ଚ ଟାଇମ୍ରେ ଗଲେ ଖାଆନ୍ତି, ମୁଁ ଖାଏ ନା। ମୁଁ ଏତେ ଦିନ ପରେ କେବେ ଖାଇଲି, ଧବଳଗିରି ଥିଲାବେଳେ ପୁଅ ପେଟରେ ଥିଲା, ସେଥର ଖାଇଦେଲି। ତାପରଠୁ ମୋ ଫେଭରେଟ୍ ହେଇଯାଇଛି ଚିକେନ୍। ମୁଁ ତ ମଟନ୍ ଖାଏ ନା, ଚିକେନ୍କୁ ଛାଡ଼ି ସବୁ ଫେଭରେଟ୍ ହେଇଯାଇଛି।
ଏବେ ଆସି ଟାଇମ୍ ହେଇଗଲାଣି 2:30 ଆସିକି ବାଜିଲାଣି। ତ ପ୍ରବଳ ଭୋକ କଲାଣି। କାଲି ରାତିରେ ଆଉ ଏତେ ଖାଇନଥିଲି ତ କିଛି, ଆଉ ସକାଳୁ ଏମିତି ବି ସକାଳୁ ବି ଏତେ କିଛି ଖିଆ ହେଇନଥିଲା। ଭୋକ ପ୍ରବଳ କଲାଣି। ଆଉ ଆଣିଥିଲି ଦେଖିବା କଙ୍କଡ଼ା ଝୋଳ ଦେଖିବା ଆଜି କେମିତି ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ ଭାତ, ଏଠି ଆହୁରି ରାନୀ ତାର କରିଛି, ତାର ବାଇଗଣ ଟମାଟୋ ଦଳା ଗୋଟେ କରା କରିଛି। ଆଉ ଏଇଠି ଦେଖନ୍ତୁ ଆମ କଙ୍କଡ଼ା, ଏଇଠି ଆମ କଙ୍କଡ଼ା ତରକାରୀ ଥୁଆ ହେଇଛି, ଭିତରେ ଝୋଳ ଅଛି ଆହୁରି। ସେ ଜାଗା ହେଲାନି, ସେ ଜାଗାଟାର ଉପରେ ତ ଭିତରେ ପକେଇ ଦେଇଛି ତ ସେଥିପାଇଁ ଜଣା ପଡ଼ୁନି। ଆଉ ଏବେ ଆଇଟମ୍ ପୁରା ସବୁ ରେଡ଼ି ହେଇଯାଇଛି। ଆଉ ରାନୀ ଯାଇଛି ତାଙ୍କ ଘର ପାଖକୁ। ତାଙ୍କ ଘର ପାଖରୁ ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବା। ସେ ଆସୁ, ଆସିଲାଣି ବୋଧେ, ସାଉଣ୍ଡ ଶୁଭିଲାଣି, ଆସିଯିବ। ଦେଖିବା ଆସୁଛି ନା ନାହିଁ, ଦେଖିବା। ଆସିବ, ଆସିଲା କାଇଁ? ଏ ଦେଖୁନ, ଆସିବ, ଆସିବ, ଆସିଲା, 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 ଆସିଲା। ତ ପୁଅ ଛାଡ଼ି ଦେଇ ପଳେଇ ଆସିଲେ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏଠି ଏବେ ଦଳିବା ପାଇଁ ତ ନେଇଗଲାଣି, ସେ ତା ଦଳୁ, ତା ରସୁଣ ଫସୁଣ ପକାଉଛି। ରସୁଣ ପକେଇକି ଦଳି ସାରିଲେ ତାପରେ ଖାଇବା ଷ୍ଟାର୍ଟ କରିଦେବା।
ମୋବାଇଲ ଚାର୍ଜ ନାହିଁ।
ହଁ।
ମୋବାଇଲ ଚାର୍ଜ ନାହିଁ।
ମୋବାଇଲରେ ମୋ ଚାର୍ଜ ନାହିଁ, ଚାର୍ଜ ସରିଯାଇଛି। ଆଉ ଟିକେ ଆମେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଖାଇବା ସେଟା ଦଳୁଥାଉ।
ଦେଖ।
ସେଟା ତା ଆଇଟମ୍।
ଲୁଣ କି ଅଲଣା ମତେ ଲାଗୁଛି ଲୁଣିଆ।
ତରକାରୀ?
ହଁ, ଟିକେ ଲୁଣିଆ।
ତରକାରୀଟା ମୁଁ ଦେଖେ ଟେଷ୍ଟ।
ଲୁଣିଆ ହେଇଯିବ।
ଠିକ୍ ଅଛି।
ଠିକ ନା? ଲୁଣ ହେଇନି ତ? ସତ କଥା କହିଲ, ଲୁଣ ହେଇନି ତ?
ନା, ଲୁଣ ବେଶୀ ହେଇନି।
କାହିଁକିନା ମୁଁ ଟିକେ, ତମେ ଟିକେ ଠିକ ଜାଣିପାରିବ।
ମାନେ ଗୋଳେଇ ଖାଇନେ ଭଲ ଲାଗିବ। ଝୋଳ କ'ଣ ଗୋଳେଇକି ତ ଖାଇବା ତ।
ଝୋଳଟା ଅଧିକ ଫୁଟି ଫୁଟି ମରିଗଲା ନା ଇଆଡ଼େ ପୁଅ।
ଝୋଳଟା ଆଳୁଟା ଚକୁଡ଼ି ଖାଇବ ଭାତରେ।
କଙ୍କଡ଼ା ତରକାରୀ ଝୋଳ ଆଳୁଟାରେ ହିଁ ଟେଷ୍ଟ।
ଆଉ ମ୍ୟାନ୍ ତ ତାର ହେପଟେ ତାର କ'ଣ ଆଇଟମଟା ବନଉଛି।
କାରଣ ମୋର ବା ଯିବ ନାହିଁ, ଯାହା ବି ହେଲେ ଗୋଟେ ମୋର ଦରକାର। ଖାଲି ଆଇଁଷ ସହିତ ମୁଁ ଭାତ ଖାଇପାରିବିନି।
ଲଗେଇ ଖାଇବ, ମସ୍ତ ଲାଗିବ।
ସାରିକି ସବୁ କାମ, ମାନେ ବାସନ ଫାସନ ତ ମଜା ହେଇନି, କାମ ସବୁ ସରିଗଲାଣି। ତ ଛାତକୁ ଯିବା, କିଛି ଲୁଗା ଯୋଗୁକୁ ସଫା କରିଥିଲେ ପରେ ଭୋକ ଲାଗିଲା, ଖାଇଦେଲେ। ସଫା ସଫା କରିଦେଲେ ଯାହା ଶୁଖା ହେଇଗଲାଣି। ତ ନେଇକି ଯାଉଛି। ବୁବୁ ଆଉ ରକି ଛାତ ଉପରେ ଏବେ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା। ଲୁଚି ଲୁଚିକି ଦେଖିବା କ'ଣ କରିଛନ୍ତି ସେମାନେ। ରକି ବାବାକୁ ଆମକୁ ପ୍ରବଳ ଜୋର ନିଦ ଲାଗିଲା, ସକାଳୁ ଶୋଇନି। ଓହୋ, ବାବା କୁଆଡ଼େ ଗଲା କି? କୁଆଡ଼େ ଗଲା? ମାଲୋ, ମୁହଁ ପୋତି ଦେଇଛୁ ଲୋ। ଦେଖ ତାକୁ କେମିତି ମୁହଁ ପୋତି ଦେଇଛି, ବାପ ଭଳିଆ। ଆଉ କ'ଣ ଗୋଟେ କୁହନ୍ତି ନା, ଛାଡ଼ କହିବି ନା, ମୋ ଛୁଆଟା। ଆଉ ମାନେ ପୋତା ମୁହାଁ କୁହନ୍ତି ଜାଣିଛ, ମୁହଁ ସବୁ ତଳକୁ ପୋତିଥିବେ, କିନ୍ତୁ ସବୁ ଜାଣିଥିବେ। ଆମ ବୁବୁ ସେଇଥିରୁ ଗୋଟେ, ତାଙ୍କ ପୁଅ ବି ସେଇଭଳିଆ। ମୁଁ ସେଇଭଳିଆ ନୁହଁ। ଶୋଇଲାଣି ଲୋ, କହୁଛି ଶୋଇପଡ଼ୁ, ଶୋଇପଡ଼ୁ, ତମେ ଲୁଗା ଶୁଖେଇ ଦିଅ। ତମେ ତାକୁ ନେଇ ତାକୁ ତଳେ ଶୋଇଦବ। ଦେଖନ୍ତୁ, ଟିକେ ଦେଖନ୍ତୁ ଏ ଛୁଆଟାକୁ, ସେ କ'ଣ କରୁଛି। ଧନକି ଧନକି ଦେଖନ୍ତୁ, ସେ ଜମା ଚୁପ୍ ରହିବନି ସିଏ। ବାବା, ତମେ ବସିଛ କି? ବସିଛି କି ମୋ ପୁଅ? ଏଇ ସାର୍ଟଟା କାହାର କି?
ତା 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 ଟିକେ କୁହ, ତା ତା କରିବ ଟିକେ କୁହ।
ଗୋଟେ ତା ତା ତା।
ଗୋଟେ ତା ତା ସେଠି ନାଚ ଥାଅ। ତା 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 କହୁନୁ। ତା ତା କହିବୁନି? ମୁଁ ତ ମାମା ନା ମୋ କଥା ମାନିବୁନି। ତା ତା କଣ? ହେ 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 ହେଇ କି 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 ପାନ ଦଉ ଦେଖିଆ, ହାତ ଦେଖିଆ, ହାତ ଦେଖିଆ।
ଗୋଟେ ପାନ ଦଉ ଗୁଆ ଦଉ ଟିକେ।
ହଁ, ପାନ ଦଉ ଗୁଆ ଦଉ କାଳିଆ ବଳଦ ଗଲାରେ ଗଲାରେ ଗଲାରେ। କିଟି ତୁମ ଧନ ନା ମୋ ସୁନାଟା।
ବଦମାସ ହେଇଗଲାଣି, ବଦମାସ ହେଇଗଲାଣି। ଦେଖ, ଏ ପିଲାଟିକୁ ଦେଖ, ଶୋଇଥିଲା, ତାକୁ ଶୋଇ ଦେଇଥିଲୁ। 9:30 ଆସିଗଲାଣି ତ ଶୋଇ ଦେଇଥିଲୁ। ଶୋଇଥିଲା, ଟିକେ ନାକୁରୁ ସାଉଣ୍ଡ ହେଲା କି ନାହିଁ, ବାସ୍ ଉଠି ପଇଲେ ସାର୍ ଆମର, ଉଠି ପଇଲେ। ଶୋଉନି, ଦେଖ କେତେ ବଦମାସ ହଉଛି ବାବା, ଏଇ ଦେଖ। କଣ ହଉନି କି ବଦମାସ ଛୁଆଟା। ଇଏ କେ ଦେଲା?
କିଏ ଭାଇ?
ଟିକା ଦେଲା ତାକୁ, ଟିକା ଦେଲାଣି। ପାଣି ପିଇବନି କି ବାବା? ବା ପାଣି ପିଇବ ନା? ପାଣି ପିଇଦବ। ଜମା ଶୋଉନି, ଖାଲି ବଦମାସ ହଉଛି, ଦିନ ସମୟ ହେଇନି। ଭୋକ ବି କଲାଣି, 9:30 ଆସି ପାରିଲାଣି। ଆଉ ଦିନରେ ହେଇଥିଲା ତ କଙ୍କଡ଼ା ହେଇଥିଲା, ଆଉ କଙ୍କଡ଼ା ବଳିଥିଲା, କଙ୍କଡ଼ା ତରକାରୀ ଅଛି, ଆଉ ସେଥିରେ କ'ଣ ଭଜା ଫଜା ଭାଜିଛି ଦେଖାଉଛି। ଦେଖନ୍ତୁ, ସେ ନେଇ ଆସିଲାଣି ଖାଇବା। ଦେଖନ୍ତୁ, ଭାତ ଏବେ ଗରମ ଗରମ, ଏବେ ଭାତ ଏବେ କରିଥିଲୁ, ଆଉ ଏପଟେ କଙ୍କଡ଼ା ତରକାରୀ ଟିକେ ଗରମ କରିଦିଆଗଲା, ଏପଟେ ଭଜା ଟିକେ ଅଛି, ଲଗେଇକି ଟିକେ ଖାଇଦେବା।
ତା ଦେହରେ ଲଙ୍କା ଲୁଣ ଅଛି।
ହି ବାବା, ଟିକେ ଟିକେ ଗୋଇଠା ମାରିଦେବୁ।
ତା ଦେହରେ ଟିକେ ଲଙ୍କା ଲୁଣ।
ତା ସହିତ ଟିକେ ଆମର ଲଙ୍କା ଆଣ୍ଡ ଲୁଣ।
ଲଙ୍କାଟା କେତେ ସୁନ୍ଦର ଦେଖାଯାଉଛି।
ଟିକେ ଲଙ୍କାଟେ ଏପଟେ ଦେଖାଯାଉଛି, ଏପଟେ ରାନୀ ଦେଖନ୍ତୁ। ଚାଲ ଖାଇଦେବା। ଆମ ବାବନା ବି ତାର ଦେଖନ୍ତୁ କ'ଣ କହୁଛି ଖାଲି।
ବଦମାସ।
ବଦମାସ ହଉଛି। ହଉ, ଚାଲ ଖାଇଦେବା, ଚାଲ।
ଚାଲ। ଟାଇମ୍ ଆସିକି ହେଇଗଲାଣି ପାଖାପାଖି 10:30 ତ ବାଜିଗଲାଣି। ଆଉ ତାପରେ ଆମେ ସବୁ ଖାଇସାରିଲୁଣି। ରକି ତାର ଯାଇକି ବାହାରେ ବୁଲୁଛି, ତା ପାପା ତାକୁ ଧରି ବୁଲଉଛନ୍ତି, କାରଣ ସେ ଆମକୁ ଖୋଇ ଦେଉନଥିଲା, କାନ୍ଦୁଥିଲା। ଆଉ ଆମର ବି ଏଠି ସବୁ ବିଛଣା ପତ୍ର ହେଇଯାଇଛି, ଆମେ ଏବେ ଶୋଇପଡ଼ିବୁ। ରକି ତ ସବୁବେଳେ କାନ୍ଦୁଛି, ଶୋଉନି, କ'ଣ କରିମି ମୁଁ, କାନ୍ଦ ଲାଗିଲାଣି ମୋତେ। ହଉ ଛାଡ଼ନ୍ତୁ। ଆମ ଚ୍ୟାନେଲ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Tata, bye bye, good night.